ମାଲକାନଗିରିର ମୋଟୁରେ ବନ୍ୟା ବିଭୀଷିକା, ଗାଁ ଜଳବନ୍ଦୀ, ରାସ୍ତା ଉପରେ ଡଙ୍ଗା ଚାଲୁଛି। ଗୋଦାବରୀର ଜଳସ୍ତର ବଢ଼ୁଥିବା ବେଳେ ପୋଲାଭରମ ପ୍ରକଳ୍ପର ବ୍ୟାକ୍ୱାଟର ଯୋଗୁଁ ସିଲେରୁ ଓ ସାବେରୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ମୋଟୁଠାରୁ ପ୍ରାୟ 30 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି ବନ୍ୟା ପାଣି। ଚାରିଟି ପଞ୍ଚାୟତର ଶହ ଶହ ଲୋକ ଜଳବନ୍ଦୀ ହୋଇଯାଇଛନ୍ତି। 400ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟୁର ବନ୍ୟା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।
ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ମୋଟୁ ଅଞ୍ଚଳରେ ଏବେ କୃତ୍ରିମ ବନ୍ୟାର ସ୍ଥିତି। କେଉଁଠି ବୋଟ୍ ଓଲଟି ପଡୁଛି ତ ଆଉ କେଉଁଠି ସରକାରୀ କାର୍ଯ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଅନ୍ୟପଟେ ଗାଁ ଗୁଡ଼ିକରେ ଏବେ ପାଣି ପଶିଥିବାରୁ ଜୀବନ ବଞ୍ଚାଇବା ପାଇଁ ଲୋକମାନେ ଉଚ୍ଚ ସ୍ଥାନ ମୁହାଁ।
ବନ୍ୟାରେ ବୁଡ଼ିଛି ଗାଁ, ବୁଡ଼ିଛି ଜଙ୍ଗଲ। ଜାତୀୟ ରାଜପଥ ଉପରେ ଚାଲିଛି ଡଙ୍ଗା। ରାସ୍ତା ସବୁ ପାଲଟି ଯାଇଛି ଏବେ ଜଳପଥ। ପାଣି ଭିତରେ ଘର ଉବୁଟୁବୁ। ପାଣିରେ ଭାସୁଛି ଘରର ଆସବାବପତ୍ର। ପାଣି ଭିତରେ କିଛି ବଙ୍କା ଟଙ୍କା ବିଦ୍ୟୁତ ଖୁଣ୍ଟ ଦେଖିଲେ ଜଣାପଡୁଛି ଯେ ଏହା କୌଣସି ରାସ୍ତା କଡ଼। ମାଲକାନଗିରି ମୋଟୁ ଅଞ୍ଚଳର ଏହି ଦୃଶ୍ୟ ଦେଖିଲେ ବୁଝିହେବ ବନ୍ୟା ବିଭୀଷିକା। ନ୍ୟୁଜ୍-7 କ୍ୟାମେରାରେ କଏଦ ହୋଇଛି ଗ୍ରାଉଣ୍ଡ ଜିରୋରେ ବନ୍ୟାର ଚିତ୍ର। ଗତ 36 ବର୍ଷର ରେକର୍ଡ ଭାଙ୍ଗିଛି ଗୋଦାବରୀ ନଦୀ। ମାଲକାନଗିରି ମୋଟୁରେ ଅନେକ ବର୍ଷ ପରେ ଦେଖିବାକୁ ମିଳିଛି ଏମିତି ବଡ଼ ବନ୍ୟା। ପୋଲାଭରମ ପ୍ରକଳ୍ପ ଯୋଗୁଁ ମୋଟୁରେ ଏପରି ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି।
ଘରେ ପୁରାପୁରି 7 ଫୁଟ 8 ଫୁଟ ପାଣି ଘର ଉପରେ ଅଛି, ପୁରାପୁରି ସେ ବୁଡ଼ି ଯାଇଛି। ଯେଉଁ ତାଙ୍କ ଘର ସାମାନ ମାନେ ଯିଏ ଅଧା ପଞ୍ଚାୟତରେ ଆଉ କେତେ ଲୋକକୁ ବନ୍ୟା ସ୍ଥଳରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ବହୁତ କିଛି ଛୋଟ ଛୋଟ ସାମାନ ଘରେ ବି ରହିଯାଇଛି, ପୁରାପୁରି ଖରାପ ହେଇଯିବା ସମ୍ଭାବନା। ଆଉ ପାଣି ତ ବଢ଼ିବାର ଲାଗିଛି, 2 ଦିନ ହେଲା ବର୍ଷା ହେଉନି, ଯଦି ବର୍ଷା ହେଲେ ତ ପରିସ୍ଥିତି ଆହୁରି ଖରାପ ହେବ ବୋଲି ଲାଗୁଛି ଆମକୁ।
100 ଏକର ଜମି ବୁଡ଼ି ଯାଇଛି। ତା ଦ୍ୱାରା ବହୁତ ଫସଲ ନଷ୍ଟ ହେଇଯାଇଛି। ତଳି ବି ପକାଇଥିଲେ କେତେ ଲୋକ, କେତେ ଲୋକ ରୋପା ବି ଷ୍ଟାର୍ଟ କରିଥିଲେ, କେତେ ଲୋକ ଆମର ଗୋରୁ ଗାଈଙ୍କ ପାଇଁ କୁଟା ବି ରଖିଥିଲେ, ପାଳ ଗୁଡ଼ାକ ସେସବୁ ନଷ୍ଟ ହେବା ଫଳରେ ଏବେ ଗୋରୁ ଗାଈଙ୍କୁ ବି ଅସୁବିଧା ହେବ। ଘାସ ଗୁଡ଼ାକ ବି ପଚିଯିବାର ସମ୍ଭାବନା ଅଛି, ଯାହା ଗୃହପାଳିତ ମାନଙ୍କୁ ଖାଇବାକୁ ମିଳିବାର ଅସୁବିଧା ହେବ।
ମୋଟୁ ମୁଗି ପଏଣ୍ଟ ଠାରୁ 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି ବନ୍ୟା ପାଣି। ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବିଦ୍ୟାଳୟ ସବୁକିଛି ଜଳବନ୍ଦୀ। ମୋଟୁ ତହସିଲର ବାରିବାଞ୍ଛା, ବିନାୟକପୁର, ଆଲମା, ମୁରଲୀଗୁଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମୁଗି ପଏଣ୍ଟ ଓ ପୁରୁଣା ମୋଟୁରେ ଅନେକ ଲୋକଙ୍କ ଘର ବନ୍ୟା ପାଣିରେ ବୁଡ଼ିଛି। ହଠାତ୍ ପାଣି ଆସିବା ଫଳରେ ଲୋକେ ଜୀବନ ବଞ୍ଚାଇବା ଲାଗି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ହେଲେ ଘରେ ତାଙ୍କର ରହିଯାଇଛି ଧନ ସମ୍ପତ୍ତି। ଗୋରୁ, ଗାଈ, ଛେଳି, କୁକୁଡ଼ା ସବୁ ବନ୍ୟା ପାଣିରେ ଭାସି ଯାଇଛନ୍ତି। ଅତି ନିକଟରୁ ଦେଖିଥିବା ଲୋକ ବଖାଣିଛନ୍ତି ବନ୍ୟା ବିଭୀଷିକା।
ଆମେ ପୁରୁଣା ମୋଟରୁ ଆସିଛୁ ଆଜ୍ଞା। ନଦୀ ବହୁତ ବୁଡ଼ିଗଲା, ଆମର ଘର ସବୁ ବୁଡ଼ିଗଲା। ଡଙ୍ଗାରୁ ସାମାନ ପତ୍ର ଧରିକି ଆସିଛୁ।
ମୁଁ ଜଟଣୀରୁ ମାଲକାନଗିରି, ମାଲକାନଗିରିରୁ ଭଦ୍ରାଚଳମ ଯିବାର ଥିଲା। ମୁଁ 3 ଦିନ ହେଲା ଆଜ୍ଞା ଏଇଠି ଅଛି। ରାସ୍ତା ଉପରେ ଆଜ୍ଞା 4-5 ଫୁଟ ପାଣି ଚାଲିଛି।
ମୋଟୁ ଆନ୍ଧ୍ର ସୀମାନ୍ତରେ ଥିବା ସିଲେରୁ ନଦୀ ପୋଲ ବନ୍ୟା ପାଣିରେ ବୁଡ଼ିଯାଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ 8 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମୋଟୁ ସହ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୋଟୁ ସୀମାନ୍ତରେ ଶହ ଶହ ଯାନବାହନ ଅଟକି ରହିଛି। ମୋଟୁ ଅଞ୍ଚଳର 11ଟି ଗାଁ ବନ୍ୟା ପାଣିରେ ପଶିଥିବା ବେଳେ ପ୍ରାୟ 200 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ପ୍ରାୟ 80ଟି ପରିବାରର 400 ବନ୍ୟା ପୀଡ଼ିତଙ୍କୁ ସ୍ଥାନାନ୍ତର କରାଯାଇଛି। ଆହୁରି ଅନେକ ଲୋକ ପାଣି ଘେର ଭିତରେ ଫସି ରହିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି।
ବିନାୟକପୁର, ଆଲମା ଏସବୁ ଗାଁ ଅଛି, ସେମାନେ ନଦୀ କୂଳରେ ଅଛନ୍ତି। ସେମାନେ ଅବଶ୍ୟ ଆଫେକ୍ଟେଡ୍, ପାଣି ଘେରରେ ଅଛନ୍ତି, ତାଙ୍କର କିଛି ଅସୁବିଧା ହେଇନାହିଁ। ଖାଲି ମୋଟୁର ଗାଁ ମାନେ କି ବସ୍ତିର ଆମର ପ୍ରାୟ 15ଟି ଘର ପାଣି ଘେର ଭିତରକୁ ପଳେଇ ଆସିଛି, ସେମାନଙ୍କୁ ଆମେ ସିଫ୍ଟ କରିଛୁ। 80 ପରିବାର ସେମିତି ଆଫେକ୍ଟେଡ୍ ହେଇକରି ଅଛନ୍ତି। 400 ଲୋକ ପାଇଁ ବୋଲିକି ଆମର ଫ୍ଲଡ୍ ସେଣ୍ଟର କାମ କରୁଛି। ଆଉ ଅନ୍ୟାନ୍ୟ ଯେଉଁ ଜମି ବାଡ଼ି ଯଦି କଥା ଯଦି କହିବେ, ସେଟା ଆମର ଫ୍ଲଡ୍ ରିସିଟ୍ କଲା ପରେ ଆମେ ଆକଳନ କରିବୁ, ଏବେ କହିହେବନି।
ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜିଛି। ସେପଟେ ଗୋଦାବରୀ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ମୋଟୁରେ ବନ୍ୟା ଆହୁରି ସାଂଘାତିକ ହେବା ଆଶଙ୍କା ରହିଛି।
ତେବେ ଆଗାମୀ ଦିନରେ ପୋଲାଭରମ ପ୍ରକଳ୍ପର ଉଚ୍ଚତା ଯଦି କମା ନଯାଏ, ତାହେଲେ ଏହି ଚାରି ରାଜ୍ୟ ଯେ ଆହୁରି ଅନେକ ବିଭୀଷିକା ଦେଖିବ, ଏଥିରେ ଦ୍ୱିମତ ନାହିଁ। ମୋଟୁରୁ କ୍ୟାମେରା ପର୍ସନ ରାଜା ସାନା ଓ ବିକି ସଗଡ଼ିଆଙ୍କ ସହ ପଦ୍ମନାଭ ହୋତା ଓ ରଞ୍ଜିତ ସାହା, ନ୍ୟୁଜ୍-7।